ନମସ୍କାର ଫ୍ରେଣ୍ଡସ୍, ମୁଁ ହେମନ୍ତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ପୋଏଟ୍ରି ଫର୍ ୟୁରେ। ତ ଫ୍ରେଣ୍ଡସ୍, ଆଜିର କବିତା ଛଳନାବତୀ। କୁହାଯାଏ ସବୁ ପ୍ରେମ ଅମର ହୁଏନି, ଠିକ୍ ସେମିତି ଏ କବିତାରେ ବି ହେଇଛି। ପୁଅଟେ ଗୋଟେ ଝିଅକୁ ଖୁବ୍ ଭଲ ପାଉଥିଲା, ବହୁତ ଭଲ ପାଉଥିଲା। ଆଉ ସେ ଝିଅ ସେ ପୁଅକୁ ଧୋକା ଦେଇ ଚାଲିଗଲା, ତା ସହିତ ଛଳନା କଲା। ଆଉ ସେ ପୁଅ ଅନୁଭବ କରୁଥିବା କଷ୍ଟକୁ ନେଇ ମୁଁ ଗୋଟେ କ୍ଷୁଦ୍ର କବିତାଟେ ଲେଖିବାର ପ୍ରୟାସ କରିଛି। ଯଦି କବିତାଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆସନ୍ତୁ ମୋର ଏଇ କବିତାଟିକୁ ଶୁଣିବା। So let's begin. ଛଳନାବତୀ, ହଜାରେ ଅସୁମାରୀ ସପନ ଦେଖେଇ ଦୁଇ ଗୋଟି ନୟନକୁ ଲୋତକେ ଭିଜେଇ କୋଉ ଦୁନିଆରୁ ଆସି କୋଉଠି ଚାଲିଗଲୁ, ଦରମରା ଜୀବନକୁ ମୋର ପୁରା ମାରିଦେଇ, ଦରମରା ଜୀବନକୁ ମୋର ପୁରା ମାରିଦେଇ। ଆଖିନୀର ନୀତି ଅନ୍ତରଙ୍ଗ ସଖା ମୋର, ଏ ସମ୍ପର୍କ ରଜ୍ଜୁକୁ ଦୃଢ଼ ଶକ୍ତ କରିଦେଲୁ। ଅଦିନିଆ ଝଡ଼ ଯେହ୍ନେ ଆସି ଫେରିଗଲୁ, ଚାଲିଗଲୁ ହେଲେ ହିଆକୁ ମୋ କ୍ଷତାକ୍ତ କଲୁ, ଚାଲିଗଲୁ ହେଲେ ହିଆକୁ ମୋ କ୍ଷତାକ୍ତ କଲୁ। ସ୍ୱାର୍ଥ ହାସଲ ପାଇଁ ଯେ ସର୍ବେ ସମ୍ପର୍କ ସାଜନ୍ତି, ସ୍ୱାର୍ଥ ହାସଲ ପାଇଁ ଯେ ସର୍ବେ ସମ୍ପର୍କ ସାଜନ୍ତି, ତୁ ବି ଅଭିପ୍ରାୟ ନେଇ ଆଗମନ କରିଥିଲୁ। ମୁଁ ଯେ ମୂଢ଼ ତୋ ଆଗମନେ ହରସେ ନାଚିଥିଲି। ଛଳନାବତୀ, ଛଳନା ବହ୍ନିରେ ମୋ ଖୁସି ଜାଳିଗଲୁ, ଛଳନାବତୀ, ଛଳନା ବହ୍ନିରେ ମୋ ଖୁସି ଜାଳିଗଲୁ। ସ୍ମୃତି ପଟଲେ ଆଜି ବି ଅଭୁଲା ସ୍ମୃତିଟେ ହୋଇ ରହିଛୁ, ବେଲା ଅବେଲାରେ ଛାତିକୁ ବ୍ୟଥା ଦେଉଛୁ। ସ୍ମୃତି ପଟଳରେ ଆଜି ବି ଅଭୁଲା ସ୍ମୃତିଟେ ହୋଇ ରହିଛୁ, ବେଲା ଅବେଲାରେ ଛାତିକୁ ବ୍ୟଥା ଦେଉଛୁ। ଛଳନାବତୀ, ଆଉ କେତେ ଲୁହ ଦେବୁ ଆଖିରେ, ମୋତେ ଛାଡ଼ିଗଲୁ ହୃଦ ରାଇଜୁ କାହିଁ ନ ଯାଉଛୁ, ମୋତେ ଛାଡ଼ିଗଲୁ ହୃଦ ରାଇଜୁ କାହିଁ ନ ଯାଉଛୁ। ତ ଫ୍ରେଣ୍ଡସ୍, ଆଜିର ମୋର ଏହି କବିତା ହେଇଛି ସମାପ୍ତ। ଆପଣମାନଙ୍କଠୁ ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ, ସି you soon.